ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଯଦି
କେନ୍ତା ଦିଶୁଛେ ଗୋ?
ପୁରା କାଲି ଲେଖା
ଖାଲି
କି ମୁଖଲା ବାଲେ ଦେନ କୁଚି ଛମଲି।
ସାହୁ ବହୁ ଏ ସାହୁ
ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ସତେ।
ଆହା।
ଆହା ମୋର ଗୁଭା ମନ୍ଦାର ତତେ ବୁଲେ ନେମି ତତେ ଧନ। ଇ ଲାଲ ମନ୍ଦାର ଯେନ୍ ସାହୁ ସାଙ୍ଗେ ଶୁନେ ଲଟର ବଟର ହେଇଛ ଧନ। ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ତତେ। ଇ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ତତେ। ଆହା ମୋର ଗୁଭା ମନ୍ଦାର ତତେ ବୁଲେ ନେମି ତତେ ଧନ। କି ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ ଆଜି ମୁଖଲା ବାଲେ ଯେନ୍ କୁଚି ଚମଲି। ହେ ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ ଆଜି ମୁଖଲା ବାଲେ ଯେନ୍ କୁଚି ଚମଲି। ନନିଲ ଆର୍ ଶୁଣ ସୁଜନେ ଦେଇ ମନ, ଏ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ।
ଆହା।
ସଂସାରେ ନାରୀ ଜାତି କେତେ ପ୍ରକାର?
କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ, ଏହି ପ୍ରକାର ନାରୀ ଜାତି ହେଲେ ଚାରି ପ୍ରକାର।
ସିରିଫ ଚାର ପ୍ରକାର।
ହଁ।
ମୁଇଁ 20-25 ପ୍ରକାର।
କାଣା ପୁଲାଲି ଅଛି 20-25 ପ୍ରକାର?
ଏ ବାବୁ, ଚାର ପ୍ରକାର ନାରୀ ଅଛନ୍ ବୋଲିକରି କହୁଛ, ହେଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ବୋଲି?
ହଁ। ଚିହ୍ନବା କେନ୍ତା କରି ଏତେ ନାରୀ ସମାଜ କେ ବୋଲছে ଶୁଣବ। ଆଗ ପଦ୍ମିନୀ ପଦ୍ମଗନ୍ଧା ସଖୀର ଚିତ୍ରିଣୀ, আর ହସ୍ତିନୀ, ଆଗ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଏଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିନୀ। ପଦ୍ମିନୀ ନାରୀ ପଦ୍ମ ଫୁଲ ପରି ତା ଦେହରୁ ବାସ୍ନା ଆସୁଥିବ। ଗାଇଲି କି ଗାଇଲି ଦେଖ।
ବିହା ହେଲ ନା କି ନାଇଁ ହେବାର ତାହେଲେ?
ନେ ଆବା, ନେ ଆବା।
ତମକୁ ବିହା କରିଦେମୁ ବୋଲଛି, ମତେ ପିଲାକେ ପସନ୍ଦ ଲାଗଲା।
ନେଇମା।
ଏ ମା, ପସନ୍ଦ ଲାଗଲେ କା କର ନନି?
ମାଡ଼ ଖାଇଲା କାଣା ମାଡ଼ ଖାଇବ ନନିଲ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ହଁ ହଁ।
ପଦ୍ମିନୀ ନାରୀ ଯଦି ସଭାରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପରି ବାସନା ଆସୁଥିବା।
ହଇ କହ।
ଏ ମା, ଲୋକ ପରଫ୍ୟୁମ ଫେର ମାରି ହଉଛନ୍।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ। କ୍ଷୀର କ୍ଷୀର ବାସନା ଆସୁଥିବେ ଚିତ୍ରିଣୀ ନାରୀ।
ହଁ ହଁ।
ହସ୍ତିନୀ ମଦଗନ୍ଧାଶ୍ଚ, ମଦ ମଦ ବାସ୍ନା ଆସୁଥିବେ ହସ୍ତିନୀ ନାରୀ। ଶଙ୍ଖିଣୀ ମୀନଗନ୍ଧାଶ୍ଚ, ମୀନ ମୀନ ବୋଲେ ମାଛ, ମାଛ ଯେନ୍ତା ବିଷର ଅଇସନା ଅଇସନା ବାସ୍ନା ଆସୁଛି ଗୋଟେ ନାରୀ, ସେଟା ଶଙ୍ଖିଣୀ ନାରୀ ବୋଲିକି ଚିହ୍ନି ପାରେ।
ଏଇ ତମେ ଆମର ବାବୁ ଲୋକ, ଏଇଟା ବୁଢା ବାବୁ ଦି କର।
କାଣା ତୁମେ ତ ନାରୀ ଶିକ୍ଷା କଥା କୁହ ବୋଇଲ।
କହେ ଗୋ, କେନ୍ ନାରୀ କେନ୍ତା ବାସି?
ଅଛି ଅଛି, ପାଞ୍ଚଟା ଛଅଟା ଚିଠି ଅଛି। ଗୋଟେ ଏଇଟା ନମ୍ବର ଲାଗିছে, ଗୋଟେ ଗୋଟେ କରି ଗୋଟେ ଗୋଟେ ଏନ୍ତା ବୁଝାମା ହେଲା। ଆଉ ଦୟାକରି ହରବର ନେଇ ହେବେ। ଇହାଦେ ନାଇଁ କହିଲେ ବି ଆଉ ଥରେ କହମି, ଆଉ ଥରେ ନାଇଁ କହିଲେ ବି ଆଉ ଥରେ କହମି। ଆଉ କନା କନା ବୋଲି କରି ହରବର ନାଇଁ କରିବେ, ଗୋଟେ ଗୋଟେ କରି କହମା।
ହଁ ହଁ।
ତ ଆମେ ଦୁରିଆରୁ କେନ୍ତା କରି ଜାଣିପାରମା କିନ୍ଟା କିନ୍ ନାରୀ ବୋଲି?
ହଏ ହଏ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜାନି। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, କେ ମା ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ତୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖ।
ଶଙ୍ଖିଣୀ।
ପଦ୍ମିନୀ ନାରୀର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା, ସେଟା ଦେଖିକି ଜାଣିବ ଯେ ତମେ ପଦ୍ମିନୀ ନାରୀ ବୋଲିକି।
ହଁ। ହଏ ହଏ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ। କେଶ ବୋଇଲେ ଟୁକେଲ ଲୋକର ବାଲଟା ଯଦି ଘନ କେଶ ପରି କଳା ହେଇଥିବା, କୁଞ୍ଚ କୁଞ୍ଚିଆ କୁଞ୍ଚ କେଶୀ ହେଇଥିବା, ଚିତ୍ରିଣୀ ନାରୀ ବୋଲିକି ଜାଣିପାରବ।
ହଁ। ଜାଣିପାରମା।
ହସ୍ତିନୀ ଉରୁ ସବାଶ୍ଚ, ଟୁକେଲ ଲୋକ ଜାନୁ ଜଙ୍ଗ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ, ହସ୍ତିନୀ ନାରୀ ବୋଲିକି ଜାଣିପାରବ।
ହଁ। ହଏ ଗୋ। ହଁ ହଁ।
ଶଙ୍ଖିଣୀ ମୁଖ ସବାଶ୍ଚ, ମୁଖ ସୁନ୍ଦର ଥିବା ଶଙ୍ଖିଣୀ ନାରୀ ବୋଲିକି ଜାଣିପାରବ।
ସବାସ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ କରି କହୁଛି ମୁଇଁ ପୁରାଣ।